ଆପଣ ଯେଉଁ କଥା ଉଠାଉଥିଲେ, ପ୍ରଦୀପ ଜେନା ଯେତେବେଳେ ଇସ୍ତଫା ଦେଲେ, 20,000 କୋଟି ଟଙ୍କାର ଗୋଟେ ଅଡ଼ିଟ୍ କଥା ଉଠେଇଥିଲେ, କେତେ ପଇସା ଯେଉଁ ଖର୍ଚ୍ଚ ହୋଇଛି ବିଦ୍ୟୁତରେ। ପରବର୍ତ୍ତୀ ସମୟରେ ଟାଟା ମଧ୍ୟ କହିଲା କି ଆମେ 8,000 କୋଟି ଟଙ୍କା ଖର୍ଚ୍ଚ କରିଛୁ କ୍ୟାପେକ୍ସରେ। ଏସବୁ ପଇସା ଖର୍ଚ୍ଚ କେଉଁ ବାଟରେ ହେଲା ଯେ ଏବେ ପୁଣି ତାରିଫ କଥା ଉଠିଲାଣି କି ନା ପଇସା ଦର ବଢ଼ିବା 14 ପଇସା?
ସେ ଖର୍ଚ୍ଚ 20,000 କୋଟି ଟଙ୍କା କରିଛନ୍ତି କି ଆଉ ଅଧିକ 40,000 କୋଟି ବାହାରିପାରେ, ଏ ସବୁ କଥା ସିଏଜି ଅଡ଼ିଟ୍ କରିବା ଦରକାର। ଓ ସିଏଜି ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସାମ୍ବିଧାନିକ ସଂସ୍ଥା। ସେଇଥିପାଇଁ ଆମେ ବାରମ୍ବାର ଦାବି କରିଥିଲୁ ଏବଂ ଏଥରକର ଯେ ଚେୟାରମ୍ୟାନ୍ ଥିଲେ, ସେ ତାକୁ ମଧ୍ୟ ସରକାରଙ୍କ ପାଖକୁ ପଠାଇଥିଲେ ରେକମେଣ୍ଡ କରିକି ଯେ ଅଡ଼ିଟ୍ କରାଯାଉ। ଅଡ଼ିଟ୍ କରାଗଲେ ସବୁ କଥା ଧରା ପଡ଼ିବ, କୁଆଡ଼େ ଯାଉଛି ସେ ପଇସା, କେମିତି ଭାବରେ ଖର୍ଚ୍ଚ ହେଉଛି। ତା ନ କରିକିରି ଏବଂ ଗୋଟେ ଗୋଟେ ବ୍ୟବସ୍ଥା ଭିତରେ ଉପଭୋକ୍ତାଙ୍କ ଉପରେ ପଇସା ବଢ଼ାଇବା ପାଇଁକି ଯେଉଁ ଉଦ୍ୟମ ବିଭିନ୍ନ ବାଟରେ ଯାଉଛି, ତାକୁ ତ ଏଥରକ କେହି ମାନେ ବରଦାସ୍ତ କରିବେ ନାହିଁ ଓଡ଼ିଶାର ଉପଭୋକ୍ତାମାନେ। ତାର କାରଣ ହେଉଛି, ଆ ଭିତରେ ଏଇ ଗତ ବର୍ଷକ ଭିତରେ ଅନେକ ଭାବରେ ସବୁ ଉପଭୋକ୍ତାଙ୍କ ଉପରେ ଦରଦାମ ବଢ଼ିଲାଣି। ଡାଲି ଦର, ତେଲ ଦର, ଯାହା ସବୁ ସେ ଦର ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ସିଲିଣ୍ଡର ଦର ବଢ଼ିଲା ଏବଂ ସବୁ ଦର ବଢ଼ୁଛି। ଏବଂ ଗରିବ ଲୋକ, ଦରିଦ୍ର ଲୋକଙ୍କର ଯେଉଁ ଥିଲା ଗୋଟେ ସବସିଡ଼ି ପାଉଥିଲେ ଇଏ ଉପରେ, ଗ୍ୟାସ୍ ଉପରେ, ସେ ଗ୍ୟାସ୍ ସବସିଡ଼ି 12ଟା ମିଳୁଥିଲା ଯେତେବେଳେ 2012-14 ମସିହାରେ। ବର୍ତ୍ତମାନ ଆସିକି ସେ ତାକୁ କମେଇ କମେଇକିରି ବର୍ତ୍ତମାନ 3ଟାରେ ପହଞ୍ଚିଲାଣି। ଏବେ କମେଇଛନ୍ତି, 9ଟାରୁ 5ଟା କମେଇକିରି 4ଟାରେ, 4ଟା ଦେବା ପାଇଁ ବର୍ଷକୁ। ସୋ ସବୁ ଦୃଷ୍ଟିରୁ ବର୍ତ୍ତମାନ ଉପଭୋକ୍ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଇଛି। ସେଥିରେ ପୁଣି ବିଦ୍ୟୁତ ଦର ବଢ଼େଇବା, ମୁଁ ଭାବୁଛି ରାଜ୍ୟରେ ଆମେ ତ ମିଟିଂ ଡାକିଛୁ 17 ତାରିଖ ଦିନ। ଆମର ସମସ୍ତ ଅଲ୍ ପଲିଟିକାଲ୍ ପାର୍ଟି ଯେଉଁମାନେ ଆମ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଡକାହେଇଛି ଏ ବିଷୟ ନିଷ୍ପତ୍ତି ନେବା ପାଇଁ, ଅନ୍ୟାନ୍ୟ ବିଷୟ ସବୁ ନିଷ୍ପତ୍ତି ନେବା ପାଇଁକି। କିନ୍ତୁ ବଡ଼ ଦୁଃଖର କଥା ଯେ କେମିତି ଭାବରେ କଥା ଆସୁଛି। ଏଇ ଯେଉଁ ପାୱାର ଜେନେରେସନ୍ କର୍ପୋରେସନ୍, ଏଇଟା ମଧ୍ୟ ସରକାରଙ୍କର ଆଧରେ ଅଛି, ସରକାରଙ୍କର ଇଏ ରହିଛି, ସେୟାର ରହିଛି। ସରକାରଙ୍କ ଜ୍ଞାତସାରରେ ମଧ୍ୟ ଏକଥା ଆସୁଛି ଲୋକଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ।
କାହିଁ କୁହାଯାଇଛି କି ପଇସା ବଢ଼ାଇଲେ କାହିଁ ଦାବି ହେଉଛି?
ମୁଁ ଜାଣିପାରୁନାହିଁ କାହିଁକି ବଢ଼ାଇବା ପାଇଁ। ମୁଁ ଭାବୁଛି ଯେହେତୁ ଏଇଟା ହାଇଡ୍ରୋ ପାୱାର କଥା, ଗୋଟାଏ ଦୁଇଟା ୟୁନିଟ୍ ଭିତରେ କ'ଣ ତାଙ୍କର ଖରାପ ହେଇଯାଇଛି, ଯେଉଁଠି ପ୍ରଡ଼କ୍ସନ୍ ନାହିଁ ବା ମରାମତି କରିବା ପାଇଁ ଖର୍ଚ୍ଚ ଦରକାର ପଡ଼ୁଛି। କିନ୍ତୁ ସେ ସବୁ ଚାପ କ'ଣ କେବଳ ଆଙ୍କର ଉପରେ, ଉପଭୋକ୍ତାଙ୍କ ଉପରେ ପଡ଼ିବ? ସେସବୁ ଚାପ ସରକାର ଦେବେ, ପଇସା ଦେବେ। କାରଣ ସରକାର ମଧ୍ୟ ଇଲେକ୍ଟ୍ରିସିଟି ଡ୍ୟୁଟି ନେଉଛନ୍ତି ଇଡି ଆକାରରେ, ପ୍ରତ୍ୟେକ ବିଲ୍ରେ ପ୍ରତି ଲୋକଠାରୁ ସରକାର ନେଉଛନ୍ତି। ସରକାର ସେଥିପାଇଁ ବଜେଟ୍ ପ୍ରୋଭିଜନ୍ କରନ୍ତୁ। ସରକାର ମିଟର କିଣିବା ପାଇଁ, ସ୍ମାର୍ଟ ମିଟର କିଣିବା ପାଇଁ ପଇସା ଦେଇଦେଲେ, ସେ ତାକୁ ଦେଇଦେଲେ, ଗୋଟେ କମ୍ପାନୀ କି କର୍ପୋରେଟ୍ ହାଉସ୍କୁ ଦେଇଦେଲେ। ଅଥଚ ଲୋକଙ୍କ ଉପକାର ପାଇଁକି ଗୋଟେ ସଂସ୍ଥା ଯଦି ଭାଙ୍ଗି ଯାଉଛି ବା ଗୋଟେ ସଂସ୍ଥାର ଯଦି କୌଣସି ଖରାପ ସମୟ ପଡ଼ିଛି, ସେଥିପାଇଁ ବଜେଟ୍ରୁ କିଛି ଖର୍ଚ୍ଚ କରି କରିବେନି? ତାକୁ ସେ ଉପଭୋକ୍ତାଙ୍କ ଉପରେ ପଡ଼ିବ। ଏସବୁ କଥା ଆମର ଆଗାମୀ ଦିନରେ ଗୋଟେ କୌଣସି ଦିନ ଡକା ହେଇଛି, ସବୁ କଥା ହେଇଥିଲା, ମୋର ଦିଆହେଇଥିଲା ଚିଠି, ଆମେ କରିଛୁ ଏବଂ ସେଥିରେ ବସିକି ଆମର ନିଷ୍ପତ୍ତି ହେବ। ଏବଂ ଆଉ ଗୋଟେ କଥା କହିଦିଏ, ଏଇଟା ଗୋଟେ ଲିଗାଲ ବଡ଼ି, ଆଇନଗତ ବଡ଼ି। କେଉଁଟା? OERC, ଯେଉଁଟା ଓଡ଼ିଶା Regulatory Commission, Electricity Regulatory Commission, ତାର ଚେୟାରମ୍ୟାନ୍ ନାହାନ୍ତି। ଚେୟାରମ୍ୟାନ୍ ଯିଏ ଥିଲେ ପ୍ରଦୀପ ଜେନା, ସେ ଇସ୍ତଫା ଦେଇ ଦେଇଛନ୍ତି। ଏଠୁ ଏଇ ଯେଉଁ କଥା, ଯିଏ ଯାହା ଦାବି କରିବ, ସବୁଗୁଡ଼ିକ ଗୋଟେ କ୍ୱାସି ଜୁଡ଼ିସିଆରୀ ସିଷ୍ଟମ୍ ଭିତରେ ଏମାନେ ଅପରେଟ୍ କରୁଛି ବ୍ୟବସ୍ଥା। ଆକ୍ଟ 2003 ଅନୁସାରେ ବସି ଡିସ୍କସନ୍ ହେବ ଏବଂ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କର ମତ ନିଆଯିବ, ଯେଉଁମାନେ ଆଦିରେ ଇନଭଲ୍ଭ। ଉପଭୋକ୍ତାମାନେ ହେଉଛନ୍ତି ନମ୍ବର ୱାନ୍ ଷ୍ଟେକ୍ ହୋଲ୍ଡର। କାରଣ ଏଇ ଯେଉଁ 1 କୋଟି 21 ଲକ୍ଷ ଉପଭୋକ୍ତା ଅଛନ୍ତି ଓଡ଼ିଶାରେ, ଏମାନେ ମଧ୍ୟ ଷ୍ଟେକ୍ ହୋଲ୍ଡର। ଏଠୁ ଆଙ୍କର ମତାମତ ନିଆଯିବ। ଯେମିତି ଗଲା ଏପ୍ରିଲ ମାସରେ ହେଇଥିଲା, ଫେବୃଆରୀ ମାସରେ ହେଇଥିଲା, ମାର୍ଚ୍ଚ ମାସରେ ସରିଲା, ଏପ୍ରିଲରେ ଘୋଷଣା ହେଇଥିଲା। ସେ ତାକୁ ରିଭ୍ୟୁ କରିବା ପାଇଁ ଆଉ ଥରେ କରାଯାଉ ବୋଲିକିରି ଅପିଲ କରିଥାଇ ପାରନ୍ତି। କିନ୍ତୁ ତାକୁ କରିବ କିଏ, ଶୁଣିବ କିଏ? ଚେୟାରମ୍ୟାନ୍ ନାହାନ୍ତି ଏବଂ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କର ଓପିନିଅନ୍ ନିଆ ନ ଯାଇକି କରାଗଲେ ଆହୁରି ଅନେକ ବଡ଼ ବିଦ୍ରୋହ ହେବ, ଏକଥା ମୁଁ ଆଗରୁ କହିଦେଉଛି।
ସାର୍, ଗୋଟେ କଥା, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଯାହା ତ ଅଡ଼ିଟ୍ ହେଲେ କ'ଣ ହେବ, ବଡ଼ କଥା ଜଣାପଡ଼ିବ। ଯଦି ଏତେ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଯାହା ସବୁ ପାଇଁ ଖର୍ଚ୍ଚ ହେଇଛି, ତାହେଲେ ଗୋଟେ ସାମାନ୍ୟ କାଳବୈଶାଖୀ ତାକୁ ମ୍ୟାନେଜ୍ କରି ହେଉନାହିଁ, ବଡ଼ ବଡ଼ ବାତ୍ୟା ଫାତ୍ୟା ହେଲେ ସାର୍ କ'ଣ କରାଯାଇପାରିବ? କେମିତି ଏସବୁ ସ୍ଥିତି ଆପଣ ଦେଖୁଛନ୍ତି ବାସ୍ତବିକ ଭାବରେ?
ଅନେକ ସନ୍ଦେହ ରହିଛି ଅନେକ ବ୍ୟବସ୍ଥା ଉପରେ। ସବୁଥିରୁ ବଡ଼ ବ୍ୟବସ୍ଥା ହେଉଛି ଆମର ଇଲେକ୍ଟ୍ରିସିଟିରେ ବ୍ୟବସ୍ଥାରେ ଗୋଟିଏ ଖୁଣ୍ଟ ଯଦି ବଙ୍କା ହେଇଗଲା, ତାହେଲେ ଆଉ ଗୋଟିଏ ଖୁଣ୍ଟ ବସିବ। ସୋ ଆଉ ଗୋଟିଏ ଖୁଣ୍ଟ ବସିବା ପାଇଁ ପଇସା ଦିଆଯାଇଛି। ସେ ଯେଉଁ ବଙ୍କା ହେଇଥିବା ଖୁଣ୍ଟଟି କୁଆଡ଼େ ଗଲା? ସେ ତ ପୁଣି ଅଛି ନା। ଏଣୁ ଆର ସ୍କ୍ରାପ୍ ବିକ୍ରି ହେଇଛି, କେତେ ଟଙ୍କା ସେଥିରୁ ମିଳିଛି ଏବଂ ଆଉ କେତେ ଜମା ବିକ୍ରି ହେଇନାହିଁ, ମିଛରେ ବସେଇଛ, ଖୁଣ୍ଟ ବସା ହେଇଛି, ସେ ପୁରୁଣା ଖୁଣ୍ଟକୁ ଚଳେଇକିରି ନୂଆ ଖୁଣ୍ଟରେ ନିଆଯାଇଛି, ଏସବୁ କଥା ଅଡ଼ିଟ୍ ହେଲେ ହିଁ ଧରାପଡ଼ିବ। ଆମେ ସେଇଥିପାଇଁ ବାରମ୍ବାର କହୁଛୁ ଆକୁ ଏଇଟା କଣ୍ଟିନ୍ୟୁଅସ୍ ଅଡ଼ିଟ୍ ହେବା ଦରକାର। ପ୍ରତିବର୍ଷ ଏଟା ଅଡ଼ିଟ୍ ହେବ। ସରକାର ଯେଉଁପରି ଭାବରେ ଟଙ୍କା ଦିଅନ୍ତୁ ନା କାହିଁକି, ସେ ଖର୍ଚ୍ଚ କେମିତି ହେଉଛି, କେତେ ପରିମାଣରେ ହେଇଛି, ସେ କଥା ଗୁଡ଼ାକ ଦେଖାଯିବା, ଲୋକଲୋଚନକୁ ଆସିବା ଦରକାର।
ସାର୍, ଗୋଟେ ସ୍ପଷ୍ଟ ଜାଣିବାକୁ ଚାହିଁବି, ଏଥିରେ କେବଳ ଗୋଟେ ଘରୋଇ କମ୍ପାନୀ ଲୋକଙ୍କୁ ଶୋଷୁଛି ନା ଶକ୍ତି ବିଭାଗ ବି ଲୋକଙ୍କୁ ଶୋଷୁଛି?
ନାଇଁ, କମ୍ପାନୀ ତ ଶୋଷୁଛି ଏବଂ କମ୍ପାନୀକି ସହାୟତା ଦେଉଛି ସରକାର। ସରକାରଟା ଯଦି ସହାୟତା ନ ଦିଅନ୍ତା, ଏ କଥା ଏପରି ହୋଇପାରନ୍ତା ନାହିଁ। ଏଇ ଯେଉଁ କଥାଟା ହେଇଛି, ଏଇ ଯେଉଁ ହାଇଡ୍ରୋ ପାୱାର କାହାର, ସେ କର୍ପୋରେସନଟା, ସେ କର୍ପୋରେସନର ଷ୍ଟେକ୍ ହୋଲ୍ଡର, ତାଙ୍କର ସେୟାର ହୋଲ୍ଡର ହେଉଛନ୍ତି ମଧ୍ୟ ସରକାର ଏବଂ ସରକାରର ଜ୍ଞାତସାରରେ ଏଇଟା ହେଉଛି। ଏଠୁ ଏ କଥା ଗୁଡ଼ା ସେ 14 ପଇସା ବଢ଼ୁ, ପଇସାଟାଏ ବଢ଼ୁ, ଏଠୁ ସରକାରଙ୍କର ଜ୍ଞାତସାରରେ ଏ ସବୁ କଥା ଶୋଷିବାର ଯେଉଁ ଶୋଷଣର ପ୍ରକ୍ରିୟା ଚାଲିଛି, ଏହା କେବଳ ସରକାରଙ୍କର ବ୍ୟବସ୍ଥା ଭିତରେ ଚାଲିଛି। ବର୍ତ୍ତମାନ ଯେ ସରକାର ଅଛନ୍ତି, ସେ ଲୋକଙ୍କର ଅବସ୍ଥା ବୁଝିପାରୁନାହାନ୍ତି। ଯେଉଁ ଦରଦାମ ବଢ଼ିଛି, ଯେଉଁ ବ୍ୟବସ୍ଥା ହୋଇଛି, ମାନେ ଚାରିଆଡ଼େ ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରିକିରି ଗ୍ୟାସ୍ ପର୍ଯ୍ୟନ୍ତ ଏବଂ ଡାଲି, ତେଲ, ଲୁଣ ପର୍ଯ୍ୟନ୍ତ ସବୁ ଦର ବଢ଼ିଛି। ପ୍ରତ୍ୟେକ ମୁଁ ଗୋଟେ ହିସାବ ଦେଖୁଥିଲି।
ସାର୍, ଗୋଟେ କଥା ସାର୍, ଯଦି ବଢ଼ାନ୍ତି ତାହା ବେଆଇନ, କାରଣ ଯେହେତୁ OERC ଅଧ୍ୟକ୍ଷ ନାହାନ୍ତି।
ବଢ଼େଇ ପାରିବେ ନାହିଁ, ଏମିତି ଆର୍ବିଟ୍ରାରିଲି ବଢ଼େଇ ପାରିବେ ନାହିଁ।
ଯଦି ବଢ଼ା ହେଲା ତାହେଲେ ବିରୋଧ?
ଆମେ ବିରୋଧ କରିବୁ ନିଶ୍ଚିତ ଭାବରେ। ଉପଭୋକ୍ତା ମହାସଂଘ ଖୁବ୍ ମିଟିଂ ତ ଡାକି ସାରିଛୁ ଆମେ, 17 ତାରିଖ କି ଡକା ହେଇଛି ବୋଧେ। ସେ ମିଟିଂରେ ସମସ୍ତ ମାନଙ୍କୁ ଡାକିବୁ ମଧ୍ୟ, ସମସ୍ତ ପ୍ରେସ୍ ମିଡ଼ିଆଙ୍କୁ ଡାକିବୁ, ଆଉ କାହିଁ ତାଙ୍କ ଜରିଆରେ ଲୋକଙ୍କ ପାଖକୁ ଆମେ ମେସେଜଟା ଦେବୁ। ଆମେ ନିଶ୍ଚିତ ଭାବରେ ଏହାର ବିରୋଧ କରିବୁ।